ଧାମରା ଉପକୂଳରେ ସୁନାମି ମକଡ୍ରିଲ୍, ପାଞ୍ଚ ଖଣ୍ଡ ଗାଁରେ ସୁରକ୍ଷା କୌଶଳ ଶିକ୍ଷା। ଧାମରା ଉପକୂଳ ସୁନାମି ତାଲିକାରେ ରହିଛି। ତେବେ ସୁନାମି ଆସିଲେ ଏଥିକୁ କିପରି ମୁକାବିଲା କରିବାକୁ ପଡ଼ିବ, ସେଥିପାଇଁ ଆଜି ଧାମରା ଉପକୂଳରେ ଥିବା ପାଞ୍ଚ ଖଣ୍ଡ ଗାଁରେ ଏହାର ସୁରକ୍ଷା କୌଶଳ ଦେଖିବାକୁ ଲୋକଙ୍କୁ ଶିକ୍ଷା ଦିଆଯାଇଛି। ଜିଲ୍ଲା ଏବଂ ରାଜ୍ୟ ଅଧିକାରୀଙ୍କ ମିଳିତ ଟ୍ରେନିଂରେ ପାଞ୍ଚଟି ଗାଁରେ ହଜାରରେ ଅଧିକ ଲୋକ ସାମିଲ ହୋଇଥିଲେ। ଏପରିକି ମିଛ ସୁନାମି ଆସିଲା ଏବଂ ଏଥିରେ କିପରି ଦୌଡ଼ାଦୌଡ଼ି କରି ନିଜେ ବଞ୍ଚିବା ସହିତ ପାଖ ଲୋକଙ୍କୁ ବଞ୍ଚାଇବା, ତାହାର ତରିକା ଶିଖାଇଥିଲେ ଅଧିକାରୀମାନେ। ବିଶେଷ କରି ଦୋସିଙ୍ଗା ପଞ୍ଚାୟତରେ ଏହି ମକଡ୍ରିଲ୍ ହୋଇଥିବାରୁ ସ୍ଥାନୀୟ ସରପଞ୍ଚ ଏହାର ନେତୃତ୍ୱ ନେଇଥିଲେ। ଆଜି ସୁନାମି ପ୍ରଭାବିତ ଗ୍ରାମରେ ଆରମ୍ଭ ହୋଇଛି ମକଡ୍ରିଲ୍। ସୁନାମି ଆସିଲେ ଆମେ କିପରି ସୁରକ୍ଷିତ ହୋଇପାରିବା ଏବଂ ଅନ୍ୟକୁ ସୁରକ୍ଷା ଦେଇପାରିବା, ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତରେ ସମୁଦ୍ରକୂଳିଆ ଗ୍ରାମ ଦୋସିଙ୍ଗା, ସାବିତ୍ରୀ ସରାଇ, ରବୀନ୍ଦ୍ରନଗର, ଅମରନଗର, ପ୍ରଦ୍ୟୁତ ନଗର ଆଦି ପାଞ୍ଚ ଖଣ୍ଡ ଗାଁରେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନିକ ମିଳିତ ଏହି ମକଡ୍ରିଲ୍ କରାଯାଇଥିଲା। ଏହି ପାଞ୍ଚ ଖଣ୍ଡ ଗାଁରେ ଥିବା ପ୍ରାଥମିକ ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅଙ୍ଗନବାଡି କେନ୍ଦ୍ରରେ ଏହି ମକଡ୍ରିଲ୍ କରାଯାଇଥିଲା। ସୁନାମି ଆସିଲେ କେମିତି ନିଜକୁ ସୁରକ୍ଷା ଦେବା ଏବଂ ଅନ୍ୟକୁ ଉଦ୍ଧାର କରିବା, ଅଗ୍ନିଶମ ବାହିନୀ ଏବଂ ଆପଦ ମିତ୍ର ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ OSSB general manager doctor Babita Manjari Nayak, DC Sai Shri Loknath Prasad Sethi, Chandbali BDO Sanjeev Mohapatra, DPO Amlan Anupam Senapati, Dosinga sarpanch Ramakrishna Jena, Sukumar Jena, Devendra Nayak ଏବଂ ସ୍ଥାନୀୟ ଦମକଳ ବାହିନୀ ମଧ୍ୟ ଥିଲେ। ମକଡ୍ରିଲ୍ରେ ଏହି ଅଞ୍ଚଳରେ ଶହ ଶହ ମହିଳା ଯୋଗ ଦେଇଥିଲେ।
ଏସଡିଏମ୍ରୁ ଆସିଛି, ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଭୁବନେଶ୍ୱର ଜେନେରାଲ। ଆମର ଯେଉଁ ଭଦ୍ରକ ଜିଲ୍ଲାରେ ସୁନାମି ରେଡି ରେକଗ୍ନିସନ୍ ପ୍ରୋଗ୍ରାମର ଯେଉଁ ସୁନାମି ପ୍ରସ୍ତୁତି ମୁକାବିଲା ପ୍ରସ୍ତୁତିର ଯେଉଁ ଆମର ଏକ୍ସରସାଇଜ ଚାଲିଛି, ଆଜି ମକ୍ ଡ୍ରିଲ୍ ଅଛି ପାଞ୍ଚଟା ଗାଁରେ, ରବୀନ୍ଦ୍ର ନଗର, ପ୍ରଦ୍ୟୁତ ନଗର, ଅମରନଗର, ଦୋସିଙ୍ଗା ଆଉ ସାବିତ୍ରୀ ସରାଇ। ଏ ଭିଲେଜ ଗୁଡ଼ାରେ ଇଭାକୁଏସନ୍ ଆଉ କେମିତି ରହିବେ, ସୁନାମି ଆସିବା ପୂର୍ବରୁ କ'ଣ କ'ଣ କରିବାକୁ ଅଛି, ଲୋକମାନଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଛି। ଆଜି ତାର ଗୋଟେ ମକ୍ ଡ୍ରିଲ୍ ଚାଲିଛି ସବୁ ଭିଲେଜରେ। ହଁ, ସମସ୍ତେ ଏଠି ବହୁତ ଶିକ୍ଷିତ ଅଛନ୍ତି, ଆୱେର ଅଛନ୍ତି, ଯେମିତି ସରପଞ୍ଚ ଆଉ ଆମର ଆପଦ ମିତ୍ର, ସମସ୍ତେ ଭଲେଣ୍ଟିୟର ଆଉ ଗାଁ ଲୋକଙ୍କର ବହୁତ ସହଯୋଗ ଅଛି, ଯାହାଦ୍ୱାରା ସେମାନେ ବହୁତ ଭଲ ଟ୍ରେଣ୍ଡ ଅଛନ୍ତି, ଆୱେର ଅଛନ୍ତି। ସୁନାମି ଆସିଲା ପରେ, ଆସିଲା ସମୟରେ ସେ କ'ଣ କରିବେ ନା, ଯେଉଁ ଆମର ଆରୋ ମାର୍କ ଦିଆଯାଇଛି, ଯେମିତି ସୁନାମି ଆଶ୍ରୟସ୍ଥଳୀକୁ ରାସ୍ତା ତାଙ୍କୁ ରୁଟ୍ ଅଲରେଡ଼ି ଦେଖେଇ ଦିଆଯାଇଛି, ଯେ ମକ୍ ଡ୍ରିଲ୍ ମାଧ୍ୟମରେ ଶିଖାଇ ଦିଆଯାଇଛି, ତ ସେମାନେ ସେ ସୁନାମି ସୁରକ୍ଷା ଆଶ୍ରୟସ୍ଥଳୀକୁ ଚାଲିଯିବେ।
ସରକାରଙ୍କୁ ଧନ୍ୟବାଦ ଦେବି। ଆମର ଯୋଉ ଚାନ୍ଦବାଲି ବ୍ଲକକୁ ପାଞ୍ଚଟି ଗାଁ ସେମାନେ ପ୍ରୋଭାଇଡ କରିଥିଲେ ସୁନାମି ରେଡି ଭିଲେଜେସ୍ ଭାବରେ, ସେଥିରେ ଆମ ପଞ୍ଚାୟତର ପାଞ୍ଚଟି ଯାକ ଗାଁ ଅନ୍ତର୍ଭୁକ୍ତ ହେଇଛି। ସେଥିରେ ଅଛି ଆପଣଙ୍କର ସାବିତ୍ରୀ ସରାଇ, ଅମରନଗର, ପ୍ରଦ୍ୟୁତ ନଗର, ରବୀନ୍ଦ୍ର ନଗର ଏବଂ ଦୋସିଙ୍ଗା। ହୁଏତ ଆହୁରି କିଛି ଭିଲେଜେସ୍ ରହିଯାଇଛି, କିନ୍ତୁ ସେଟା ପରବର୍ତ୍ତୀ ଫେଜ୍ରେ ସେମାନେ ଦେବେ ବୋଲି କହିଛନ୍ତି। ତାଙ୍କର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଅନୁସାରେ ପାଞ୍ଚଟି ଭିଲେଜକୁ ସିଲେକ୍ଟ କରିଥିବା ଯୋଗୁଁ ଆମର ପାଞ୍ଚଟା ଭିଲେଜ ଦିଆହେଇଛି। ଆଉ ତାର ଆଜି ମକଡ୍ରିଲ୍ ପ୍ରୋଗ୍ରାମ ଗୋଟେ, ୟା ପୂର୍ବରୁ ଟ୍ରେନିଂ ପ୍ରୋଗ୍ରାମ ସରିଛି ଗାଁ ଗାଁରେ, ଆଜି ତାର ମକଡ୍ରିଲ୍ ପ୍ରୋଗ୍ରାମ। ଲୋକମାନେ କେତେ ମନେ ରଖିଛନ୍ତି, କେମିତି ନିଜକୁ ପ୍ରିପାରେସନ କରିବେ, କାରଣ ସୁନାମି ଗୋଟେ ଜିନିଷ ଆମ ଅଞ୍ଚଳ ପାଇଁ ନୂଆ କଥା। ସମସ୍ତେ ବନ୍ୟା ବାତ୍ୟା ଆମେ ଦେଖୁଥିବେ, ରିସେଣ୍ଟଲି ଦାନା ଫେସ୍ କରିଛୁ। ଆମ ଲୋକାଲ ଲୋକଙ୍କ ପାଇଁ ସୁନାମି ଜିନିଷଟାକୁ ଟିକେ ତାଙ୍କ ମୁଣ୍ଡ ଭିତରେ ପୁରେଇବା, ତାଙ୍କୁ ସଚେତନ କରିବା ଆମର ଗୋଟେ କର୍ତ୍ତବ୍ୟ ରହିଛି, ଯୋଉଥିପାଇଁ ଆମେ ଆଜି ଏ ପ୍ରୟାସ କରିଛୁ।
1999 ମସିହା ମହାବାତ୍ୟା ପରେ ଓଡ଼ିଶା ଶିକ୍ଷା ଲାଭ କଲା। ଯେଉଁ ହଜାର ହଜାର ନିରୀହ ଜୀବନ ଚାଲିଗଲା ପରେ ସେ ଦେଖିଲେ ଯେ ସୁନାମି ପ୍ରବଣ କୋଉଠାରେ ହେଉଛି ଏବଂ ଏହା କୋଉ କୋଉ ଜିଲ୍ଲାରେ ହେଉଛି। ତେଣୁ ସେଇଥିପାଇଁ ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦୋସିଙ୍ଗା ପଞ୍ଚାୟତ ବଙ୍ଗୋପସାଗର କୂଳରେ ଅବସ୍ଥିତ। ସେଇଥିପାଇଁ ପାଞ୍ଚଟି ଗାଁକୁ ସୁନାମି ପ୍ରବଣ ବୋଲି ଚିନ୍ତାଧାରା ନିଆଗଲା, ସରକାର ନେଲେ ଏବଂ ଯେଉଁମାନେ ଆସିଥିଲେ ଅଫିସରମାନେ ସର୍ଭେ କରି ଦେଖିଲେ। ସେଥିପାଇଁ ସଚେତନ କରିବା ପାଇଁ, ଏ ଅଞ୍ଚଳ ସଚେତନ କରିବା ପାଇଁ ମକଡ୍ରିଲ ମାଧ୍ୟମରେ ଲୋକମାନଙ୍କୁ ଯେ କିଭଳି ସୁନାମି ଆସିଲେ କିଭଳି ଭାବରେ ମା ମାନେ, ଭଉଣୀମାନେ, ମାଉସୀମାନେ, ଭାଇମାନେ, ମଉସାମାନେ ଏ ଅଞ୍ଚଳ ସଚେତନ କରାଇବେ। ଘଣ୍ଟା ବଜି ହେଉ, ଶଙ୍ଖ ବଜି ହେଉ ବା ପ୍ରତିଧ୍ୱନି ହେଉ ବା ଚିତ୍କାର କରି ହେଉ, ସେଟା ଡାକିକି ପଳେଇ ଆସିବେ। କାରଣ ସୁନାମି ଯେତେବେଳେ ଆସେ, ସମୁଦ୍ରରୁ 1.5 କିଲୋମିଟର ପର୍ଯ୍ୟନ୍ତ ଆସେ। ତେଣୁ 1.5 କିଲୋମିଟର ଉର୍ଦ୍ଧ୍ୱ ଚାଲିଗଲେ ସୁନାମି ହବାଟା ଭାରି କଷ୍ଟ। ତେଣୁ ସେଇଥିପାଇଁ ସରକାରଙ୍କ ତରଫରୁ ସାଇକ୍ଲୋନ ସେଣ୍ଟର ତିଆରି କରାଯାଇଅଛି ଯେ ସେଇ ସାଇକ୍ଲୋନ ସେଣ୍ଟର ରହିବେ। ସେଥିପାଇଁ ସାଇକ୍ଲୋନ ସେଣ୍ଟର ରହିବା ପାଇଁ ଲୋକମାନଙ୍କ ସୁବିଧା ପାଇଁ ରୋଷେଇ ପାଖରୁ ଆରମ୍ଭ କରି ବିଜୁଳି ବତି ପର୍ଯ୍ୟନ୍ତ ଏବଂ ରହିବା ପାଇଁ ଲାଟ୍ରିନ୍ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା କରାଯାଇଅଛି। ଆଗକୁ ଆହୁରି ମଧ୍ୟ ସୁବିଧା କରାଯିବ। ସରକାର ଚିନ୍ତାଧାରା ନେଉଛନ୍ତି ଯେ ଇଏ ସୁନାମି ବର୍ତ୍ତମାନ ଯାହା ଚିନ୍ତାଧାରା ନେଉଛି ଯେ ୟେଲୋ ସୃଷ୍ଟି ହେଲାଣି, ଯେଉଁ ଆପଣ ସୃଷ୍ଟି ହେଉଛି 1866 ମସିହାରେ ହେଇଥିଲା।
ଏବେ ତା ସୃଷ୍ଟିକୁ ଯାଉଛି। ତେଣୁ ଆଖି ଆଗରେ ରୋଗୀ, ତେଣୁ ସେଇଥିପାଇଁ ଆମର ଷ୍ଟେଟ୍ରୁ ଅଫିସର ମାନେ ଆସିଥିଲେ ଏବଂ ଜିଲ୍ଲାରୁ ଅଫିସର ମାନେ ଆସିଥିଲେ। ସେମାନେ ଗୋଟେ ବସି ଚିନ୍ତାରେ ନେଲେ ଯେ ରାଜ୍ୟ ସରକାରଙ୍କୁ କିଭଳି କ'ଣ କରାଯାଇ ପାରିବ, ଚିନ୍ତାରେ ନେଇ କରାଯାଇଅଛି।
ଚାନ୍ଦବାଲିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।